ZEE5 आज ही सब्सक्राइब करें और देखें अपने मनपसंद शोज।
ଛି, କେମିତିକା ପରିବାର! ଏମିତି ଗୋଟେ ପରିବାର ମୁଁ ମୋ ଝିଅ ବାହା ଦେବାକୁ ବସିଥିଲି। ଏମିତି ବାଜେ ପରିବାର ସାଙ୍ଗରେ ମୁଁ ବନ୍ଧୁ ବାନ୍ଧିବାକୁ ଯାଉଥିଲି। ନିର୍ବନ୍ଧ ଦିନ ଯେତେବେଳେ ମୁଁ ତମକୁ ସେ ଲଫଙ୍ଗା ବିଷୟରେ କହିଥିଲି, ତମେ ତ ମତେ ଟିକେ ବି ଜାଣିବାକୁ ସୁଯୋଗ ଦେଲନି ସେ ତମ ପୁଅ ବୋଲି। କେମିତିକା ମା ତମେ? ଜାଣି ଜାଣି ନିଜ ପୁଅର ଭବିଷ୍ୟତ ନଷ୍ଟ କରୁଛ, ତା ସାଙ୍ଗରେ ଅନ୍ୟମାନଙ୍କ ଜୀବନ ବି ନଷ୍ଟ କରୁଛ। ମୋର ତ ବିଶ୍ୱାସ ହଉନି ତମେ ଜଣେ ସ୍ତ୍ରୀ ଲୋକ ହୋଇ ଏତେ ତଳକୁ ଖସି ପାରୁଛ। ଛି!
କ୍ଷମା କରିଦିଅନ୍ତୁ, ମୁଁ ସତ କହୁଛି, ମୁଁ ଏସବୁ ବିଷୟରେ କିଛି ବି ଜାଣିନଥିଲି। ତଥାପି ଆପଣଙ୍କୁ ଯେଉଁ କଷ୍ଟ ହେଇଛି ସେଥିପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି ବୋଉ।
ଚୁପ୍! ତମ ପରି ମଣିଷ ମୁହଁରୁ ମୁଁ ବୋଉ ଡାକ ଶୁଣିବାକୁ ଚାହେଁନି, ବରଂ ତମକୁ ତ ମୁଁ
ନାଇଁ ପ୍ରିୟମ୍ବଦା,
ୟାଙ୍କୁ ମୁଁ ଛାଡ଼ିବି। କେବଳ ୟାଙ୍କରି ପାଇଁ ଆଜି ଆମର ଏ ଅବସ୍ଥା। ଏସବୁ ପାଇଁ କେବଳ ଦେବ ହିଁ ଦାୟୀ। ୟାଙ୍କୁ ଶାସ୍ତି ମିଳିବା ଦରକାର।
ଦେବ କିଛି ବି ମିଛ କହୁନାହାନ୍ତି। ସେ ଆମକୁ ଧୋକା ଦେଇନାହାନ୍ତି କି ଆମ ସାଙ୍ଗରେ ସିଏ ବିଶ୍ୱାସଘାତକତା ବି କରିନାହାନ୍ତି ପ୍ରିୟମ୍ବଦା।
କଣ କହୁଛ ତମେ? ଏତେ ବଡ଼ ମିଛ କହି ସେ ଆମ ଝିଅକୁ ବାହା ହେବାକୁ ବସିଥିଲେ, ଆମକୁ ଏତେ ବଡ଼ ଧୋକା ଦେଲେ, ଆଉ ତମେ କହୁଛ ସେ ଆମକୁ ଧୋକା ଦେଇନାହାନ୍ତି, ବିଶ୍ୱାସଘାତକତା କରିନାହାନ୍ତି? କେମିତି କହିପାରୁଛ ତମେ?
ଏସବୁ କଥା ମୁଁ ଜାଣିଥିଲି ପ୍ରିୟମ୍ବଦା।
କଣ କହିଲ ତମେ? ଏସବୁ କଥା ତମେ ଆଗରୁ ଜାଣିଥିଲ?
ସେଇ କଥା ଆପଣଙ୍କୁ ଆମେ ପ୍ରଥମରୁ କହିବାକୁ ଚାହୁଁଥିଲୁ, ହେଲେ ଆପଣ ଆମକୁ କହିବାକୁ ସୁଯୋଗ ଦେଲେନି। ସତ କଥା ହେଲା, ଦେବ ଏସବୁ ପାଇଁ ଆଦୌ ଦାୟୀ ନୁହଁ। ଭୁଲ ଆମେ ବଡ଼ମାନେ କରିଥିଲୁ, ଆଉ ସେ କଥା ଜାଣିଲା ପରେ ଦେବ ଭିତରେ ଭିତରେ ବହୁତ କଷ୍ଟ ପାଇଥିଲା।
ZEE5 आज ही सब्सक्राइब करें और देखें अपने मनपसंद शोज।